ସଂଗଠନ ତରଫରୁ ଏଠି ରନ୍ଧା ଖାଦ୍ୟର ଆୟୋଜନ କରାଯାଇଛି ଏବଂ ଜଳଛତ୍ରର ଆୟୋଜନ କରାଯାଇଛି ଏବଂ ମାଗଣା ଆମ୍ବୁଲାନ୍ସ ସେବା ମଧ୍ୟ କରାଯାଇଛି। ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଉପକୃତ ହେବେ ଏବଂ ଲୋକମାନେ ସାହାଯ୍ୟ ପାଇପାରିବେ। ଏହାକୁ ଲକ୍ଷ୍ୟ ରଖି ଆମ ସଂଗଠନ।
ମହାପ୍ରଭୁଙ୍କ ଘୋଷଯାତ୍ରାରେ ଆଜି ଆମ ସଂଗଠନ ତରଫରୁ ବିଭିନ୍ନ ସେବାମାନ ପ୍ରଦାନ କରାଯାଉଛି। ରନ୍ଧା ଖାଦ୍ୟ ଆମେ ପ୍ରଦାନ କରୁଛୁ, ଯେଉଁଟାକି ପୁରା ହାଇଜିନ୍ ମେଣ୍ଟେନ୍ କରି ଦେଉଛୁ। ତା ସହିତ ଥଣ୍ଡା ପାନୀୟ ବି ବ୍ୟବସ୍ଥା କରିଛୁ। ଆଉ ମାନେ ବହୁତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ଆମ୍ବୁଲାନ୍ସ ସେବାଟା, ସେଇଟା ଆମ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ୍ବୁଲାନ୍ସ ସେବା ରହିଛି। ଆମେ ସଫେଇ କାର୍ଯ୍ୟ କରିବୁ ଇତ୍ୟାଦି। ଆମର ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଭଲ ଭଲ ସଂଗଠନ, ଭଲ ଭଲ ବ୍ୟକ୍ତି ବିଶେଷ ସମାଜ କଲ୍ୟାଣ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ପାଞ୍ଚଟା ସଂଗଠନକୁ ସମ୍ମାନିତ କରୁଛୁ ଆଉ ପାଞ୍ଚଟା ବ୍ୟକ୍ତିକୁ ସମ୍ମାନିତ କରୁଛୁ, ଯେଉଁଟାକି ଆମ ପାଇଁ ଗର୍ବ, ସେମାନଙ୍କ ପାଇଁ ଗର୍ବ। ସେ ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରେରଣା ଦେବ।
ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ସଂଗଠନ ତରଫରୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ, ତା ସହିତ ଆମର ଫ୍ରୁଟି ବଣ୍ଟନ କରାଯାଉଛି। ଜଳସିଞ୍ଚନ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ଅଛି। ଆଉ ଲୋକମାନଙ୍କ ସେବା କରିବା ପାଇଁ ଆମେ ନିଜକୁ ଆଜ୍ଞା ଏଠି ନିୟୋଜିତ କରିଛୁ।
ଆମେମାନେ ଆମ ସଂଗଠନ ତରଫରୁ ଖାଦ୍ୟ ପରିବେଷଣ କରୁଛୁ, ଯେଉଁଟାକି ଆମର ରନ୍ଧା ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନ, ତା ସାଙ୍ଗରେ ଆମର ହେଉଛି ଥଣ୍ଡା ପାନୀୟ ଜଳର ସଫେଇ କାର୍ଯ୍ୟ, ରକ୍ତଦାନ ଶିବିର, ଆମ୍ବୁଲାନ୍ସ ବ୍ୟବସ୍ଥା, ସବୁକିଛି ଆମର ସଂଗଠନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ ପବିତ୍ର ଘୋଷଯାତ୍ରାରେ ଆମେମାନେ ଜାଣିଛେ ଯେ ଏବେ ନିକଟରେ ହଇଜା ମହାମାରୀ ଭଳି ଆମର ରୋଗ ବ୍ୟାପି ଚାଲିଛି। ତାକୁ ଆମେ ଆଖି ଆଗରେ ଦୃଷ୍ଟିରେ ରଖି ଆମେ ପରିଷ୍କାର ପରିଚ୍ଛନ୍ନ ଭାବରେ କିଭଳି ଭାବରେ ଖାଦ୍ୟକୁ ପରିବେଷଣ କରିପାରିବୁ, ତା ପ୍ରତି ସୁବ୍ୟବସ୍ଥା ମଧ୍ୟ କରିଛୁ। ସଂଗଠନ ତରଫରୁ ପ୍ରତ୍ୟେକ ସଦସ୍ୟ ପରିଷ୍କାର ପରିଚ୍ଛନ୍ନ ଭାବରେ ରହି ତାଙ୍କର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସମସ୍ତେ ଏକରୁ ଏକ ହାତ ହୋଇ ମିଳିତ ଭାବରେ ଏହି କାର୍ଯ୍ୟକୁ ଆଗକୁ ନେବାରେ ସମସ୍ତେ ଏକ ହୋଇକରି ସାହାଯ୍ୟ କରୁଛନ୍ତି।
ଦେଖନ୍ତୁ, ଏହା କେବଳ ଆଜି ନୁହେଁ, ଏହା ପ୍ରତିବର୍ଷ ଓଡିଶା ଜନକଲ୍ୟାଣ ସଙ୍ଗଠନ ବଡ଼ଦାଣ୍ଡରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଉପଲକ୍ଷେ ପ୍ରତ୍ୟେକ ବର୍ଷ ଏହି ସେବା ଯୋଗାଇ ଦିଆଯାଉଛି ଏବଂ ଆଗକୁ ମଧ୍ୟ ପାରୁ ପର୍ଯ୍ୟନ୍ତ ଚାଲୁ ରହିବ, ସେଥିରେ କୌଣସି ସନ୍ଦେହ ନାହିଁ।